ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ନିକଟରେ ଆଜି ସକାଳୁ ସକାଳୁ ଛତ୍ରପୁର ପରିବହନ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭିଂ ଚେକିଂ କରାଯାଇଛି। ଏଥିରେ ପରିବହନ ବିଭାଗର ଅଧିକାରୀଣୀମାନେ ସାମିଲ ହୋଇ ଅମାନିଆ ଗାଡ଼ି ଚାଳନା କରୁଥିବା ବ୍ୟକ୍ତିମାନଙ୍କୁ ଅଟକାଇ ଫାଇନ୍ ଲଗାଇଛନ୍ତି। କାର୍, ଟ୍ରକ୍, ଅଟୋ, ବାଇକ୍ ଚାଳକମାନଙ୍କୁ ଅଟକାଇ ଯାଞ୍ଚ କରାଯାଉଥିବା ବେଳେ କାର୍ ସିଟ୍ ବେଲ୍ଟ, ଅଟୋ overloading, ବାଇକ୍ରେ ୩ ଜଣ ବସି ଯାଉଥିବା ବ୍ୟକ୍ତିମାନଙ୍କୁ ଅଟକାଇ ମୋଟା ଅଙ୍କର ଜରିମାନା ଲଗାଯାଇଥିବା ସୂଚନା ମିଳିଛି। କାର୍ ସିଟ୍ ବେଲ୍ଟ ନ ପିନ୍ଧିଥିବା ଡ୍ରାଇଭରମାନଙ୍କୁ ୫,୦୦୦, ଅଟୋ ଓ ଟ୍ରକ୍ରେ ଓଭରଲୋଡ୍କୁ ନେଇ ୫,୦୦୦ ଟଙ୍କା ଚାଲାଣ କଟାଯାଉଥିବା ବେଳେ ବାଇକ୍ରେ ୩ ଜଣ ବସିବା, ହେଲମେଟ୍ ନ ପିନ୍ଧିବା ଆଦିକୁ ନେଇ ୧,୦୦୦ ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ତେବେ ଛତ୍ରପୁର ପରିବହନ ବିଭାଗର ଏଭଳି ଅତର୍କିତ ଚେକିଂକୁ ନେଇ ଅମାନିଆ ଡ୍ରାଇଭରମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।